ଏଣିକି ବର୍ଷକୁ ଥରେ ନୁହେଁ, ଦୁଇଥର ହେବ ସିବିଏସଇ ୧୦ମ ପରୀକ୍ଷା। ପିଲାଙ୍କ ପ୍ରଦର୍ଶନରେ ସୁଧାର ଆଣିବାକୁ ଏମିତି ନିଷ୍ପତ୍ତି ନେଇଛି ସିବିଏସଇ ବୋର୍ଡ। 2026ରୁ ଦୁଇଥର ପରୀକ୍ଷା ପାଇଁ ସିବିଏସଇ ନୂତନ ନିର୍ଦ୍ଦେଶାବଳୀକୁ ଅନୁମୋଦନ କରିଛି। ପରୀକ୍ଷା ନିୟନ୍ତ୍ରକ ସାନ୍ୟମ ଭରଦ୍ୱାଜ ଏନେଇ ସ୍ପଷ୍ଟ କରିଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଥମ ପରୀକ୍ଷା ସବୁ ଛାତ୍ରଛାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ ଥିବାବେଳେ ଦ୍ୱିତୀୟଟି ଇଚ୍ଛାଧୀନ। ପ୍ରଥମ ପରୀକ୍ଷା ଫେବୃଆରୀ ଏବଂ ଦ୍ୱିତୀୟଟି ମେ ମାସରେ ହେବ। ଫଳାଫଳ ଏପ୍ରିଲ ଏବଂ ଜୁନରେ ଜାରି କରାଯିବ। ଯେଉଁ ପରୀକ୍ଷାରେ ଅଧିକ ମାର୍କ ରହିବ ତାକୁ ଗ୍ରହଣ କରାଯିବ। କିନ୍ତୁ ଦ୍ୱାଦଶ ବୋର୍ଡରେ ବର୍ତ୍ତମାନ ଏହି ନିୟମ ଲାଗୁ ହେବ ନାହିଁ। ଏବେ ଆପଣଙ୍କ ମନରେ ଦୁଇଟି ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ ସହ ଅନେକ ପ୍ରଶ୍ନ ଉଠୁଥିବ ନିଶ୍ଚୟ। କେବେଠାରୁ ଦୁଇଥର ପିଲାମାନେ ପରୀକ୍ଷା ଦେବେ? ତେବେ ଶିକ୍ଷାବର୍ଷ 2025-26ରୁ ଲାଗୁ ହେବ ଏହି ନୂଆ ନିର୍ଦ୍ଦେଶାବଳୀ। ଅର୍ଥାତ୍ 2026ରେ ବୋର୍ଡ ପରୀକ୍ଷା ଦୁଇଥର ଆୟୋଜିତ ହେବ। ପିଲାମାନେ ବର୍ଷକରେ କେବଳ ଗୋଟିଏ ଥର ପରୀକ୍ଷା ଦେଇପାରିବେ, ନଚେତ୍ ଦୁଇଥର ଯାକ ଦେଇପାରିବେ। ଯଦି ପ୍ରଥମ ପରୀକ୍ଷାର କୌଣସି ବିଷୟରେ ଖରାପ ପ୍ରଦର୍ଶନ ରହୁଛି, ତେବେ ଦ୍ୱିତୀୟ ପରୀକ୍ଷାରେ ସେହି ବିଷୟରେ ପୁଣି ଥରେ ପରୀକ୍ଷା ଦେଇହେବ। ଦ୍ୱିତୀୟ ପରୀକ୍ଷାରେ ସମସ୍ତ ବିଷୟରେ ପରୀକ୍ଷା ଦେବା ବାଧ୍ୟତାମୂଳକ ନାହିଁ। ଆଉ ଯଦି ଆପଣ ଦୁଇଥର ଯାକ ପରୀକ୍ଷା ଦେଉଛନ୍ତି, ତେବେ ଯେଉଁ ପରୀକ୍ଷାରେ ଅଧିକ ମାର୍କ ଥିବ ତାହା ହିଁ ଚୂଡ଼ାନ୍ତ ବୋଲି ଧରାଯିବ। ପୂର୍ବରୁ ଯେମିତି ଗୋଟିଏ ପରୀକ୍ଷା ପରେ ସପ୍ଲିମେଣ୍ଟ ପରୀକ୍ଷାର ସୁବିଧା ରହୁଥିଲା, ଏବେ କିନ୍ତୁ ସପ୍ଲିମେଣ୍ଟାରୀ ସୁବିଧା ଆଉ ମିଳିବନି। ସେହିପରି ଦୁଇଟି ଯାକ ବୋର୍ଡ ପରୀକ୍ଷା ଗୋଟିଏ ସେଣ୍ଟରରେ ହିଁ କରାଯିବ। ଏବେ ଦୁଇଥର ପରୀକ୍ଷା ପାଇଁ ଅଲଗା ଅଲଗା ଫିସ୍କୁ ନେଇ ମନରେ ଚିନ୍ତା ଥିବ ନିଶ୍ଚୟ। କିନ୍ତୁ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛୁ କି ଦୁଇଟା ପରୀକ୍ଷା ପାଇଁ ପଞ୍ଜୀକରଣ କେବଳ ଗୋଟିଏ ଥର ହିଁ ହେବ। ଥିଓରି ଭଳି ପ୍ରାକ୍ଟିକାଲ ପରୀକ୍ଷା କିନ୍ତୁ ଦୁଇଥର ହେବନି। ପ୍ରାକ୍ଟିକାଲ ଏବଂ ଇଣ୍ଟରନାଲ ପରୀକ୍ଷା କେବଳ ଗୋଟିଏ ଥର ହେବ। ଏହା ପୂର୍ବ ଭଳି ଡିସେମ୍ବର ଜାନୁଆରୀରେ ଆୟୋଜିତ କରାଯିବ। Bureau report, Odisha Reporter.